ନମସ୍କାର, ମୁଁ ପ୍ରେମଲତା। ମୋର କବିତା ଜୀବନର ପଥେ ସାଥୀ। ଜୀବନର ଚଲାପଥରେ ସାଥୀଟିଏ ଏମିତି ହେବା ଦରକାର, ଯିଏ ହାତ ଧରି ଚାଲିବ ସବୁ ପରିସ୍ଥିତିରେ ସାଥିରେ। ବିପଦ ପଡ଼ିଲେ ଆଗେ ସେ ଚାଲିବ କଣ୍ଟକିତ ପଥ ଯେତେ, ରୋଗ ବ୍ୟାଧି ହେଲେ ବଇଦ ସାଜି ସେ ସଦା ରହିଥିବ ପାଖେ। ଆଖିରୁ ଝରିଲେ ଦୁଇ ଟୋପା ଲୁହ ତାକୁ ନିଜ ହାତେ ସାଉଁଟିବ, ଲୁହର କାରଣ ଖୋଜି ସିଏ ଓଠେ ହସ ଭରିଦେବ। ସୁଖରେ ପଛରେ ଦୁଃଖରେ ଆଗରେ ସଦା ସେ ଜାଗ୍ରତ ଥିବ, ଜୀବନ ଯୁଦ୍ଧରେ ଜିତିବାକୁ ହାତେ ସଦା ମନେ ସାହସର ଅସ୍ତ୍ର ଭରିବ। ଭଲ ପାଇବାକୁ କେବେ ମାପିବନି ଟଙ୍କା ଧନ ସମ୍ପତ୍ତିରେ, ମନକୁ ବୁଝି ସେ ଛୋଟ ଜିନିଷରେ ଖୁସି ସେ ଆଣିଦେବ। ଦାମୀ ଉପହାର ଲୋଡ଼ା ନାହିଁ ଅବା ଲୋଡ଼ା ନାହିଁ ପ୍ରେମ ଲୋକ ଦେଖାଣିଆ, ହୃଦୟ ଭିତରେ ମନର ଘରରେ ସ୍ଥାନଟିଏ ଲୋଡ଼ା ସିନା। ଜୀବନ ପଥରେ ସାଥୀଟିଏ ଯଦି ଏମିତି ହୋଇଥିବ, ଭରସା ବିଶ୍ୱାସ ମାନ ସମ୍ମାନ ଆପଣା ଛାଏ ମିଳିବ। ଦୁହେଁ ସାଥୀ ହୋଇ ସାରା ଜୀବନକୁ ସବୁ ପରିସ୍ଥିତିକୁ ଲଢ଼ିବେ, ସଂସାର ନାଆକୁ ଦୁହେଁ ସମତୁଲେ ବାହି ବାହି ଚାଲିପାରିବେ। କାହିଁକି ନା ସବୁ ପରିସ୍ଥିତି ତାଙ୍କ ପାଖେ ହାର ମାନି ଚାଲିବ। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ରହୁଛି, ଜୟ ଜଗନ୍ନାଥ।